ବିରତି ପରେ ପୁନଶ୍ଚ ସ୍ୱାଗତ କରୁଛି ଆମର କାର୍ଯ୍ୟକ୍ରମ ଶାନ୍ତିର ସନ୍ଧାନକୁ। ଆମେ କଥା ହେଉଥିଲେ ଯେ ସେବା ଦ୍ୱାରା ସାଧୁତା ଆମ ଭିତରେ ଆସିପାରିବ, କିନ୍ତୁ ଆଜିର ସମୟରେ ସେବା କଥା ଯଦି ଆମେ ଉତ୍ଥାପନ କରନ୍ତି, ଅନେକ ମଣିଷ ବିମୁଖ ହୋଇଯାଆନ୍ତି। ସେବା କରିବା ମନୋବୃତ୍ତି ପ୍ରାୟ ଆଜି ମଣିଷ ଭିତରେ ନାହିଁ କହିଲେ ଭୁଲ ହେବନି। ସେବା ତାରି ଭିତରେ ସୀମିତ ରହୁଛି, ଏକ ପରିବାର ଭିତରେ, ନିଜ ଆତ୍ମୀୟମାନଙ୍କ ଭିତରେ। ଗୋଟେ ସାମାଜିକ ଭିତରେ ସେବା ଭାବ ନେଇ ଆମେ କେମିତି ପ୍ରବେଶ କରିପାରିବା ଯେ ସମାଜର ସେବା ମୋର ନିହାତି କରିବାର ଅଛି, ଆଉ ସେ ସମାଜ ସେବା ଭିତରେ ସାଧୁତା ଆମ ଜୀବନରେ ପ୍ରକଟିତ କରିପାରିବା?
ନିଶ୍ଚିତ ଭାବରେ ସେବାକୁ ଧର୍ମ ବୋଲି ଧରାଯାଇଛି।
ଆଜ୍ଞା।
ଯେ ପ୍ରାଣୀ ମାତ୍ରକେ ଜୀବ ସେବା, ଯେକୌଣସି ପ୍ରାଣୀଙ୍କର ସେବା କର, ସାଧୁ ସେବା, ସମାଜ ସେବା, ବହୁ ପ୍ରକାର ଯେଉଁଠି ସେବା କରୁଛି, ସେବା ଗୋଟେ ଧର୍ମ। ଆତ୍ମସେବା ମଧ୍ୟ, ନିଜ ଶରୀର ନିଜ ମନ ତାର ମଧ୍ୟ ସେବା ଦରକାର। ତେଣୁ ଆତ୍ମସେବା, ଦେଶ ସେବା ଏବଂ ଗୋ ସେବା, ସାଧୁଙ୍କ ସେବା, ପିତାମାତା ଗୁରୁଜନଙ୍କର ସେବା, ଇଏ ଦାନ କାର୍ପଣ୍ୟ ସେବା ଫଳେ କିବା ଅସାଧ୍ୟ ମହି ତଳେ, ଭାଗବତ କହନ୍ତି। ତେଣୁ ଦାନ କାର୍ପଣ୍ୟ ଅପେକ୍ଷା ସବୁଠାରୁ ବଡ଼ ହେଉଛି ସେବା ଧର୍ମ। ଏବଂ ଆମେ ଗୋ ସେବା କଥା କହୁଥିଲେ, ଆଉ ସାଧୁ ସେବା କଥା କୁହାଯାଇଛି। ରାମଚରିତ ମାନସରେ ଗୋସ୍ୱାମୀ ଲେଖିଛନ୍ତି, ଗୁରୁପଦ ପଙ୍କଜ ସେବା ତିସରି ଭଗତି ଅମାନ, ଚୌଥି ଭଗତି ମମ ଗୁଣଗଣ କରଇ ନିରନ୍ତର ଗାନ। ଅର୍ଥାତ୍ ନବଧା ଭକ୍ତି, ନଅ ପ୍ରକାର ଭକ୍ତି ବା ସାଧୁର ଗୁଣ ଭିତରେ ଗୋଟିଏ ପ୍ରଥମ ହେଉଛି ସାଧୁ ସଙ୍ଗ। ପ୍ରଥମ ଭଜନ ସନ୍ତନକର ସଙ୍ଗା, ଦୁସରି ରତି ମମ କଥା ପ୍ରସଙ୍ଗା। ପ୍ରଥମେ ସାଧୁ ସଙ୍ଗ, ଦ୍ୱିତୀୟରେ କଥା ପ୍ରସଙ୍ଗ ମାନେ ଶୁଣି ସାଧୁଙ୍କ ମୁଖରୁ କଥା ଶୁଣିବା। ଏଇ ଦୁଇଟି କାମ କରିବା ପରେ ଯଦି ଆମେ ସାଧୁଙ୍କର କୌଣସି ସେବା କରିନାହୁଁ, ଧରାଯାଉ ଆଜିକାଲି ଗୋଟେ ପ୍ରବଚନ ଜଗତ ବହୁତ ବ୍ୟାପକ ଜଗତ ହେଇଛି, ସବୁଠି ଗାଁ ଗାଁରେ ମଞ୍ଚ ଗୋଟେ ସୃଷ୍ଟି ହେଇଯାଇଛି। ଆଜି ରାମଚରିତ 9 ଦିନ, ଭାଗବତ 7 ଦିନ ହେବ ଇତ୍ୟାଦି ଉଦ୍ୟୋକ୍ତା ବହୁତ ଚାଲିଛି। ଜଣେ ପ୍ରବଚନ କରୁଛନ୍ତି ସାଧୁ ମହାତ୍ମା ଆସିକିରି, ତାଙ୍କ ପ୍ରବଚନ ଟିକେ ଭଲ ଲାଗିଲାନି, କିନ୍ତୁ ସେ ତାତ୍ତ୍ୱିକ କଥା କହୁଛନ୍ତି, ଶିକ୍ଷାମୂଳକ କଥା କହୁଛନ୍ତି, କିନ୍ତୁ ସିଏ ବିଭିନ୍ନ ପ୍ରକାର ଗୀତ ବାଦ୍ୟ କରିକିରି ମାନେ ସଙ୍ଗୀତମୟ କରି ମନୋରଞ୍ଜନ ଧର୍ମୀ ସେ କରିପାରୁନାହାନ୍ତି, କେବଳ ଶିକ୍ଷାମୂଳକ କହୁଛନ୍ତି। କିନ୍ତୁ ଆଗରୁ ସେଇ ଅନୁଷ୍ଠାନରେ ଯିଏ ଆସନ୍ତି ତାଙ୍କର ବାଦ୍ୟ ଯନ୍ତ୍ର ଇତ୍ୟାଦି ବାଜି ତାଙ୍କ ମନୋରଞ୍ଜନ ଜୋର ହେଇଯାଏ। କିନ୍ତୁ ଏଠି ଆଉ ମନୋରଞ୍ଜନ ହେଇପାରିଲାନି। ତେଣୁ ଯେଉଁମାନେ ମନୋରଞ୍ଜନ ପାଇଁ ଆସିଥିଲେ ସେମାନେ ସବୁ ଧୀରେ ଧୀରେ ପଳେଇଲେ। ପଳେଇବା ପରେ କୌଣସି ଲୋକ ନାହାନ୍ତି। ସାଧୁ ତାଙ୍କର ପ୍ରବଚନ ଚଲେଇଛନ୍ତି ଏବଂ ତାଙ୍କୁ କେହି ବନ୍ଦ ମଧ୍ୟ କରୁନାହାନ୍ତି। ଶେଷରେ ସାଧୁ ମହାତ୍ମା କ'ଣ କରିଛନ୍ତି, ପ୍ରବଚନ ସରିବା ପରେ ସିଏ ଯେତେବେଳେ ବିଦାୟ ନେବେ, ତାଙ୍କର ଆଶ୍ରମକୁ ଚାଲିଯିବେ, ତାଙ୍କର ଶିଷ୍ୟ ଆସିଲେ ତାଙ୍କୁ ନେଇଯିବେ, ତାଙ୍କ ଗାଡ଼ିରେ ନେଇ ପଳେଇବେ। ସେତେବେଳେ ଜଣେ ବୁଢ଼ୀଟେ ଥିଲା, ସିଏ ଶୁଣୁଥିଲା କଥା, କହିଲା ବାପାରେ ଆଉ ବହୁତ କଥା ସୁନ୍ଦର କଥା ମୁଁ ଶୁଣିଲି, ସେ କିଛି ବୁଝିନି, କିନ୍ତୁ ତଥାପି ସାଧୁ ମୁଖରୁ ମୁଁ ଶୁଣିଛି ବୋଲି ସେ ବୁଢ଼ୀ ତାଙ୍କୁ ସତ୍କାର କଲା। ଆଉ ବାପା ମୋ ଗରିବ ଘରେ ଟିକେ ପାଦ ପକେଇବ, କାହିଁକି ନା ସତ୍ସଙ୍ଗ କରିକି ଗଲ କିଛି ଖାଇବନି। ତାଙ୍କୁ ଖାଦ୍ୟ ଦେବା ପାଇଁ ମଧ୍ୟ ଲୋକ ନାହାନ୍ତି। ତାଙ୍କ ଦକ୍ଷିଣା ଇତ୍ୟାଦି କଥା ପଛର କଥା, ମନ୍ତ୍ରହୀନ ଅଦକ୍ଷିଣମ ଯାହା କହନ୍ତି, ଯେ ଯଜ୍ଞ ମାନେ ବିନାଶ ହେଇଯାଏ, ଯଦି ମନ୍ତ୍ର ନାହିଁ, ଯେଉଁ ଦକ୍ଷିଣା ନାହିଁ, ସେ ଯଜ୍ଞ ମଧ୍ୟ ତାମସ ଯଜ୍ଞ ହେଇଯାଏ। କିନ୍ତୁ ବୁଢ଼ୀ ମା ଯେତେବେଳେ ଖାଇବାକୁ ଦେଇଛି, ସାଧୁ ମହାତ୍ମା କହିଛନ୍ତି, ତୁ କ'ଣ ବୁଝିଲୁ? ନା ମୁଁ କିଛି ବୁଝିପାରିଲିନି, କିନ୍ତୁ ଏତିକି ବୁଝିଲି ଯେ ତୁମଠୁ ଦେଖିଲା ପରେ ଏତିକି ମୁଁ ବୁଝିଲି ଯେ ପ୍ରକୃତରେ ଗୋଟେ ସାଧୁ ସଙ୍ଗ ପାଇଲି, ମୋତେ ପ୍ରଭୁ ବହୁତ କୃପା କଲେ ବୋଲି ମୁଁ ତୁମର ଏତେ ଅମୃତ ବାଣୀ ମୁଁ ଶୁଣିବାକୁ ପାଇଲି। ସେ ବୁଝି ନ ପାରିଲେ ମଧ୍ୟ ସେ କଥାର ଭାବରୁ, ତାର ଟୋନ୍ରୁ ସିଏ ନିଜେ ନିଜକୁ ପରିବର୍ତ୍ତିତ କରିଦେଇଛି ଏବଂ ସାଧୁଙ୍କୁ ଯେଉଁ ଭୋଜନ ଦେଇଛି, ସାଧୁ ସେବା ଟିକେ କରିଛି, ସେଥିପାଇଁ ସେ ଅନନ୍ତ ପୁଣ୍ୟର ଅଧିକାରିଣୀ ହେଇଯାଇଛି। ଏପରି ଭାବରେ ସାଧୁ, ମୁଁ ଆପଣଙ୍କୁ କହୁଥିଲି, ସାଧୁମାନଙ୍କ ଠାରୁ ଲୋକମାନଙ୍କର ଏକ୍ସପେକ୍ଟେସନ୍, ତାଙ୍କର ଆଶା କ'ଣ, ସେଇଟା ଆଗ ଦେଖିବା କଥା। ଯଦି ଜଣେ ଚାହିଁବ ଯେ ମୁଁ ଲୋକମାନଙ୍କ ସମାଜରେ ପ୍ରତିଷ୍ଠିତ ହେବି, ତାହେଲେ ଲୋକମାନଙ୍କର ଆଶାକୁ ପୂରଣ କରିବି। କିଏ ଚାହୁଁଥିବ କାହାର ତନ୍ତ୍ରଫନ୍ତ୍ର ଦ୍ୱାରା ମୋ କାମଟା କରିଦେଇପାରିବ, କିଏ ଚାହୁଁଥିବ ଜ୍ୟୋତିଷ ବିଦ୍ୟା ଜାଣିଦେଇକି ଆମ ଜାତକ ଦେଖିଦେଇପାରିବ, କିଏ ଚାହୁଁଥିବ ବାବା କୃପା କଲେ କିଛି ମ୍ୟାଜିକ୍ କଲେ ହେଇପାରିବ। ଏ କଥା ଲୋକ ଯେତେବେଳେ ଚାହାନ୍ତି ସାଧୁଠାରୁ, ଏଇଟା ସବୁଠୁ ଭୁଲ କଥା। ଲୋକ ଯଦି ସାଧୁଠାରୁ କେବଳ ସାଧୁତା ହିଁ ଆଶା କରିବେ, ତାହେଲେ ସାଧୁ ମଧ୍ୟ ଠିକ୍ ସାଧୁ ହେବ।
କିନ୍ତୁ ଲୋକ ଆଗେ ଲୋକଙ୍କୁ ସଜାଡ଼ିବା ନା ସାଧୁଙ୍କୁ ସଜାଡ଼ିବା? ଯେ ସାଧୁ ଯଦି ଅତ୍ୟନ୍ତ କଠିନ ତପସ୍ୱୀ ହେଇଥିବେ, ତାହେଲେ ସେ ଲୋକମାନଙ୍କୁ ସଜାଡ଼ି ଦେବେ।
ଆଜ୍ଞା
ଅନେକ ସାଧୁ ଅଛନ୍ତି, ସେ ନିଜର ପ୍ରଚାର ଆଦୌ ଚାହାନ୍ତି ନାହିଁ, କିନ୍ତୁ ତାଙ୍କ ପାଖରେ ତାଙ୍କ ସଂସ୍ପର୍ଶରେ ଯେଉଁମାନେ ଆସନ୍ତି ସେମାନଙ୍କୁ ସେ ସଦ୍ଗୁଣରେ ଭରପୁର କରିଦେବାକୁ ଚାହାନ୍ତି, ସଦ୍ଗୁଣକୁ ବାଣ୍ଟିବାକୁ ଚାହାନ୍ତି। ଏବଂ ସେ କ'ଣ କରନ୍ତି, ଯେମିତି ଆମର ଗୋଟେ କୂଅଟେ ସେ ଗୋଳିଆ ହେଇଗଲା, ତାକୁ ଉଝାଳିବା ଦରକାର।
ଆଜ୍ଞା
ସେମିତି ଇଏ ଆମକୁ ଭବକୂପ ବୋଲି କୁହାଯାଏ, ସଂସାର କୂପ। ଏ ସଂସାର କୂପ ଯଦି ପ୍ରବଳ ଗୋଳିଆ ହେଇଗଲା, ତାହେଲେ ଭବକୂପଟା କାହାର? ଭଗବାନଙ୍କର। ଏ ଭବକୂପରୁ ଯାହା ପାଣି ଜଳ ଭାବ ପ୍ରଭୁ ଭାବଗ୍ରାହୀ ରହୁଛନ୍ତି, ସେ କ'ଣ କରନ୍ତି ନା ଏ କୂଅ ଉଝାଳିବା ପାଇଁ ସେ ଆସନ୍ତି।
ଆଜ୍ଞା।
କେମିତି ନା ସେ ଅବତାର ଗ୍ରହଣ କରନ୍ତି। ଯେତେବେଳେ ବହୁତ ଅଧର୍ମ, ଅତ୍ୟାଚାର, ଅସଦ୍ ବ୍ୟବହାର ବ୍ୟାପିଯାଏ, ଭଗବାନ ନିଜେ ଅବତୀର୍ଣ୍ଣ ହୁଅନ୍ତି, ନର ରୂପରେ ହେଉ ବିଭିନ୍ନ ରୂପରେ ଅବତାରଣ କରିକିରି ସେ ଅସାଧୁତାକୁ ଦମନ କରନ୍ତି। ଭଗବାନ କୃଷ୍ଣ ଆସିଲେ, ମହାଭାରତ ପରି ବିରାଟ ଯୁଦ୍ଧ ହେଲା ଏବଂ ସେ ଯୁଦ୍ଧରେ 18 ଅକ୍ଷୌହିଣୀରୁ ଆଉ ହୁଏତ ଗୋଟିଏ ଅକ୍ଷୌହିଣୀ ବି ବଞ୍ଚି ନାହାନ୍ତି, ଖୁବ୍ କମ୍ ଜୀବିତ ଥିଲେ। କିନ୍ତୁ ଭଗବାନ କୃଷ୍ଣ କ'ଣ କଲେ, ଯେମିତି ଗୋଟା କୂଅ ଉଝାଳିଲା ଭଳିଆ କାମ କରିଦେଇ ଚାଲିଗଲେ। କିନ୍ତୁ ଭାଗବତ ଶାସ୍ତ୍ର ଲେଖୁଛନ୍ତି, ଯେତେବେଳେ କୃଷ୍ଣ ଚାଲିଗଲେ ପୁଣି କଳିଯୁଗ ଆସିଗଲା। ଯେମିତି କଳିଯୁଗ ଆସିଗଲା ପୁଣି ଅଧର୍ମ ଆସିଗଲା, ଲୋଭ ମାନେ ଲୋଭ ଇତ୍ୟାଦି ଯେଉଁ ଆମର କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଇଏ 6ଟି ରିପୁ ଦ୍ୱାରା କ'ଣ ହୁଏ ନା ସଦ୍ଧର୍ମ ବା ସାଧୁତା ନଷ୍ଟ ହେଇଯାଏ। ତେଣୁ ସାଧୁତାକୁ ନଷ୍ଟ କରିବା ପାଇଁ ଏ 6 ଜଣ ଷଡ଼ରିପୁ ଥିଲାବେଳେ ସାଧୁ ଏ ଷଡ଼ରିପୁଙ୍କୁ ଦମନ କରି ଯିବ, ସତ୍ୟ, ଶାନ୍ତି, ଦୟା, କ୍ଷମା ମାର୍ଗରେ ଯିବ। ଅକ୍ରୋଧ, ବୈରାଗ୍ୟ, ଜିତେନ୍ଦ୍ରିୟତ୍ୱം, ଦୟା, କ୍ଷମା, ସର୍ବଜନ ସହତ୍ୱം। କ୍ରୋଧ ନଥିବ, ବୈରାଗ୍ୟ ଥିବ। ବୈରାଗ୍ୟ କ'ଣ ପାଇଁ ଥିବ? ଯଦି ବୈରାଗ୍ୟ କଥା ଆଜି ଆପଣମାନେ କହିବେ ଜଣେ ସାଧୁଙ୍କୁ, ସାଧୁ କହିବେ ନାହିଁ କାହିଁକି ଲୋକ ତ ବୈରାଗୀ ହେଉନାହାନ୍ତି, ଆମେ କାହିଁ ବୈରାଗୀ? ଜଣେ ସାଧୁ ଏ କଥା ବି କହିପାରନ୍ତି, କହିବେ ଆମେ କାହିଁ ବୈରାଗୀ ହେବୁ, ଆମେ ମୋବାଇଲ ୟୁଜ୍ କରିବୁ, ଆମେ ଲାପଟପ୍ ବ୍ୟବହାର କରିବୁ, ଆମେ ଫ୍ଲାଇଟ୍ରେ ଯିବୁ, ଆମେ ଆମର ଜୀବନ ଅଛି ନା, ତେଣୁ ଆମର ସାଧୁ ହେଲେ ବୋଲି ଆମର ଜୀବନ ନାହିଁ। କିନ୍ତୁ କଥା ହେଉଛି କ'ଣ, ସେ ବୁଝିନାହାନ୍ତି ସାଧୁତା କ'ଣ। ତୁମେ ଯାଅ, ଫ୍ଲାଇଟ୍ରେ ଯାଅ, ମୋବାଇଲ ବ୍ୟବହାର କର, ସବୁତକ ଆଧୁନିକ ଜିନିଷ ବ୍ୟବହାର କର, କିନ୍ତୁ ମନ ଭିତରେ ତୁମେ ସାଧୁ, ତୁମେ ନିର୍ମଳ, ତୁମେ ଶୁଦ୍ଧ ଚେତା, ଏବଂ ତୁମେ ସେଇ ଯନ୍ତ୍ର ଯେଉଁ ବ୍ୟବହାର କରୁଛ ସେଇ ଯନ୍ତ୍ର ମାଧ୍ୟମରେ ମଧ୍ୟ ସଦ୍ଧର୍ମକୁ ପ୍ରସାର କର।
ଷଡ଼ ବିକାର ଭିତରେ ଥିବା ମଣିଷ କାମ, କ୍ରୋଧ, ଲୋଭ, ମୋହର ବଶବର୍ତ୍ତୀ ହେଇ କେମିତି ସାଧୁତା ଆଚରଣ ଅବଲମ୍ବନ କରିବ?
ଗୋଟିଏ କଥା ହେଉଛି, ତା ତ ପାତଞ୍ଜଳ ଯୋଗସୂତ୍ର ଯାହା କହୁଛନ୍ତି ଯେ ଯଦି ଆମର ଇନ୍ଦ୍ରିୟର ବଶୀଭୂତ ହେଲା ମନ, ଆମର ଯେଉଁ ଇନ୍ଦ୍ରିୟ ଅଛନ୍ତି ପଞ୍ଚ ଜ୍ଞାନେନ୍ଦ୍ରିୟ ବା ପଞ୍ଚ କର୍ମେନ୍ଦ୍ରିୟ, ଯଦି ଇନ୍ଦ୍ରିୟର ବଶୀଭୂତ ହେଇଯାଏ ମନ, ତାହେଲେ ଆମେ କ'ଣ ହଉ ନା ଇନ୍ଦ୍ରିୟାଧୀନ ହେଇଯାଉ।
ଆଜ୍ଞା।
ଯେତେ ଇନ୍ଦ୍ରିୟାଧୀନ ହେଇଗଲେ ଆମେ ଷଡ଼ରିପୁର ଅଧୀନ ହେଇଯାଉ। ଷଡ଼ରିପୁ ଆମକୁ ଦହନ କରନ୍ତି। ଧରନ୍ତୁ ଗୋଟେ ଆଖି ଚାହିଁଲା ଗୋଟେ କ'ଣ ଦେଖିବା ପାଇଁ, କାନ ଗୋଟେ କ'ଣ ଶୁଣିବାକୁ ଚାହିଁଲା, ଭଲ ଭଲ ଖରାପ କଥା ଚାହିଁ ଶୁଣିବାକୁ ବା ଦେଖିବାକୁ ଚାହିଁଲା, ବା ନାସା ଗୋଟେ ଦୁର୍ଗନ୍ଧମୟ ପରିବେଶକୁ ଚାଲି ଯାଉଛି। ବେଳେବେଳେ ଦୁର୍ଗନ୍ଧ ହେଲେ ମଧ୍ୟ ସେ ଧରନ୍ତୁ ମଦ୍ୟଟେ ଦୁର୍ଗନ୍ଧ ହେଲେ ମଧ୍ୟ ତାକୁ ସେ ପାନ କରୁଛି, ଜିହ୍ୱା ଦେଖୁଛି ମଦ୍ୟ ଦୁର୍ଗନ୍ଧ ହେଲେ ବି ତାକୁ ପାନ କରୁଛି। କଟୁ ଅମ୍ଳ ଲବଣା ତୃଷ୍ଣମ ତୀକ୍ଷ୍ଣ ରୁକ୍ଷ ବିଦାୟନମ, ଏସବୁ ତାମସିକ ଆହାର ମଧ୍ୟ ଜୀବ କରୁଛି। ତେଣୁ ଏସବୁ ଇନ୍ଦ୍ରିୟ ଦ୍ୱାରା ଆମେ ଯାହା ଗ୍ରହଣ କରୁଛୁ ତାହା ହେଉଛି ଆହାର। ଖାଲି ପାଟିରେ ଯାହା ଖାଉଛୁ ସେ ଆହାର ନୁହେଁ, ଯାହା ଆହରଣ କରୁଛୁ ଜଗତରୁ ସେ ହେଉଛି ଆହାର। ଏ ଆହାର ଯଦି ଶୁଦ୍ଧ କରାଯିବ, ଆହାର ସତ୍ୱ, ଆହାର ଶୁଦ୍ଧଉ ସତ୍ୱ ଶୁଦ୍ଧି, ସତ୍ୱ ଶୁଦ୍ଧଉ ନିର୍ମଳ ବୁଦ୍ଧି, ନିର୍ମଳ ବୁଦ୍ଧି ହେଲେ ତାପରେ ଧୀରେ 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 ମନ କ'ଣ ହେବ ନା ଅଧ୍ୟାତ୍ମ ମାର୍ଗରେ ଯିବ। ଯଦି ଆତ୍ମକୈନ୍ଦ୍ରିକ ଜୀବ ହେବ ତ ଇନ୍ଦ୍ରିୟରୁ ଅଲଗା ରହିବ, ଇନ୍ଦ୍ରିୟମାନଙ୍କର ଆୟତ୍ତ ହେଇକିରି ନ ରହିବ, ତାହେଲେ ମନଟା ସ୍ୱାଧୀନ ରହିବ।
ଅର୍ଥାତ୍ ସାଧୁତା ପାଇଁ ଆମର ଆହାର ଶୁଦ୍ଧିର ଆବଶ୍ୟକତା ଅଛି, ଇନ୍ଦ୍ରିୟ ଆସକ୍ତିରୁ ନିବୃତ୍ତ ରହିବାର ଆବଶ୍ୟକତା ଅଛି। ଯଦି ଆହାର ଶୁଦ୍ଧ କରିବା ତାହେଲେ ନିଶ୍ଚିନ୍ତ ଶୁଦ୍ଧ ମନଟିଏ ତିଆରି ହେବ। ଶୁଦ୍ଧ ମନଟିଏ ତିଆରି ହେଲେ ଆମର ସେଇ ଅନୁସାରେ ବାଣୀ ପ୍ରକଟିତ ହେବ ଏବଂ ସେଇ ଅନୁସାରେ ଆମର ଚରିତ୍ର ମଧ୍ୟ ତିଆରି ହେବ। ସୁନ୍ଦର ଭାବରେ ସାଧୁତାର ଲକ୍ଷଣ ଏବଂ ସାଧୁତା ଆମ ଜୀବନ ପାଇଁ କେତେ ଆବଶ୍ୟକତା ସେ ବିଷୟରେ ଆଜିର କାର୍ଯ୍ୟକ୍ରମରେ ଆଲୋଚନା କରିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ସାଧୁତା ବିଷୟରେ ଅନେକ କଥା। ଆଜି ସମୟ ଇଶାରା ଦେଇଛି ଆମକୁ ମେଲାଣି ମାଗିବାର। ଆଗାମୀ ଅଧ୍ୟାୟ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।